ଜୟ ଜଗନ୍ନାଥ। ସାଇକ୍ଲୋନ୍ ମୋନ୍ଥା ବା ବାତ୍ୟା ମୋନ୍ଥାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଅବପାତରେ ରହିଥିବା ସାଇକ୍ଲୋନ୍ ମୋନ୍ଥା ବର୍ତ୍ତମାନ ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇସାରିଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଫାଇନାଲି ଏକ ବାତ୍ୟାର ରୂପ ମଧ୍ୟ ନେଇଯିବ। କେବଳ ସେତିକିରେ ରହିବ ନାହିଁ, ଆହୁରି ଅଧିକ ଘନୀଭୂତ ହେବ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାକୁ ଯିବ। ଆଉ ମନେ ରଖିଥାନ୍ତୁ, ଯେତେବେଳେ ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ହୁଏତ ତାହା ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ବା ଅତି ଭୟଙ୍କର ବାତ୍ୟା ରୂପ ମଧ୍ୟ ନେଇସାରିଥିବ। ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା କି ଆଉ କିଛି ଘଣ୍ଟା ମଧ୍ୟରେ ତାର ସମ୍ପୂର୍ଣ୍ଣ କ୍ଲାରିଟି ଆସିବ କି କେଉଁ ଦିଗ ଦେଇ ଗତି କରିବ। ଅଲରେଡ଼ି ଆଇଏମ୍ଡି 2 ଦିନ ହେଲା ଦର୍ଶାଇ ସାରିଛି କି ତାହା କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ, କଳିଙ୍ଗପଟ୍ଟନମ ଆଉ ମଛଲିପଟ୍ଟନମ ମଝାମଝି। କିନ୍ତୁ ଏଇଠି ଆଗକୁ ରହିଛି ଟ୍ୱିଷ୍ଟ, ଯାହାକି ଗତ 8 ଦିନ ହେଲା ମୁଁ କହି ଚାଲିଛି। ଆଉ କିଛି ଘଣ୍ଟା ମଧ୍ୟରେ ଆଫଗାନିସ୍ତାନ, ପାକିସ୍ତାନ, ଜମ୍ମୁ କାଶ୍ମୀର ଦେଇକି ଆସୁଥିବା ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼, ଯାହାକି ଏଣ୍ଟର କରିବ କେଉଁଠିକି ନା ସମୁଦ୍ର ବଙ୍ଗୋପସାଗର ମଧ୍ୟକୁ ଏଣ୍ଟର କରିବ। ସେଇ ଜାଗାରେ ଏଣ୍ଟର କରିବ ଯେଉଁ ଦିଗ ଦେଇକି ବର୍ତ୍ତମାନ ସାଇକ୍ଲୋନ୍ ମୋନ୍ଥା ବା ବାତ୍ୟା ମୋନ୍ଥା ଯାଉଛି। ସେତେବେଳେ ଯେତେବେଳେ ପଶ୍ଚିମା ଝଡ଼ ପଶିବ ଆଉ ସାଇକ୍ଲୋନ୍ ଆଗଉଥିବ, ସେତେବେଳେ କ'ଣ ହେବ ନା ଏକ ଧକ୍କା ଟାଇପ୍ର ପରିସ୍ଥିତି ସୃଷ୍ଟି ହେବ। ଧକ୍କା ତ ତାକୁ କହିହେବ ନାହିଁ, ସିଏ ଯେଉଁ ୱିଣ୍ଡ ଫିୟର ତାକୁ କ'ଣ କରିବ ନା ଠେଲିବ। କାହାକୁ ନା ଏଇ ଯେଉଁ ବାତ୍ୟାକୁ ଠେଲିବ। କିନ୍ତୁ ବାତ୍ୟା ତାର ନିଜସ୍ୱ ଏକ ବଳ ତିଆରି କରିସାରିଥିବ, ଅଧିକ ଠେଲି ହେବ ନାହିଁ କି ଅର୍ଗାନାଇଜ୍ ଯେଉଁ ହେଇଥିବ ତାହା ଖଣ୍ଡ ବିଖଣ୍ଡିତ ହେବ ନାହିଁ। ତାହା କ'ଣ ହେବ ନା ଟିକିଏ ହାଲକା ଟିଲ୍ଟ କରିବ ବା ନର୍ଥକୁ ବା ଉତ୍ତରକୁ ଟିକିଏ ବୁଲିବ। ଠିକ୍ ଅଛି, ଯାହାକୁ କି କୁହାଯାଉଛି କି ଯାଇକି ଟିକେ ରିକର୍ଭ କରିବ ବା ବୁଲିବ। ଯେତେବେଳେ ବୁଲିବ, ସେତେବେଳେ କ'ଣ ହେବ ନା ହୁଏତ ଆମ ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିଯାଇପାରେ, ଯାହାକି ଓଡ଼ିଶା ସରକାର ମଧ୍ୟ କହୁଛନ୍ତି, ଆମେ ସମ୍ପୂର୍ଣ୍ଣ ବାତ୍ୟା ପାଇଁ ପ୍ରସ୍ତୁତ ରହିଛୁ। ଯଦି ଆନ୍ଧ୍ରପ୍ରଦେଶ ତ ଗଲା ଗଲା, ଭଲ କଥା, ଆନ୍ଧ୍ରପ୍ରଦେଶ ଗଲେ ବି ଓଡ଼ିଶା ଉପରେ ପ୍ରଭାବ ରହିବ। ଯଦି ବୁଲିକି ଓଡ଼ିଶାକୁ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ମଧ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି, ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଯେଉଁଥିପାଇଁ କି ସରକାରୀ କର୍ମଚାରୀମାନଙ୍କ ଛୁଟି ଅଲରେଡ଼ି ବାତିଲ କରିଦିଆଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ତୁରନ୍ତ କାର୍ଯ୍ୟରେ ଯୋଗଦାନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇସାରିଛି। ସବୁଯାକ ଏସେନ୍ସିଆଲ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ହାଇ ଆଲର୍ଟ ରଖିଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ ମଧ୍ୟ ରଖାଯାଇସାରିଛି। ତା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇସାରିଛି ଆଉ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଦିଆଯାଇଛି ସବୁ ଜିଲ୍ଲାମାନଙ୍କରେ, ସବୁ ବ୍ଲକ, ତହସିଲ ଏବଂ ମ୍ୟୁନିସିପାଲିଟି ମାନଙ୍କରେ। ତ ପ୍ରକୃତରେ ଆଜି ଆମେ ଜାଣିବା ଏ ବାତ୍ୟାଟି ଦିଗ ବଦଳାଇକି ଓଡ଼ିଶାକୁ ଆସିବାର ସମ୍ଭାବନା କେତେ ଅଧିକ ମାତ୍ରା ରହିଛି, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କମ୍ ପାଖରୁ ନେଇକି ବେଶୀ ବର୍ଷା, କମ୍ ପବନ ପାଖରୁ ନେଇକି ଅଧିକ ପବନର ବେଗ, କମ୍ ଉଚ୍ଚ ଲହଡ଼ି ପାଖରୁ ସମୁଦ୍ରରୁ ନେଇକି ଅଧିକ ଉଚ୍ଚ ଲହଡ଼ି, ଭୟଙ୍କର ଲହଡ଼ି ମଧ୍ୟ ଆସିପାରେ। କେଉଁ କେଉଁ ଜିଲ୍ଲାମାନଙ୍କରେ ପର୍ଟିକୁଲାରଲି କେତେ ପ୍ରଭାବ ରହିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଅଲରେଡ଼ି ଖବର ପାଇସାରିଥିବେ, ଅବପାତଟି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ନେଇସାରିଛି ଆଉ ଆଗକୁ ତାହା ଖୁବ୍ ଶୀଘ୍ର ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେଇଯିବ। ଫାଇନାଲି ମୋନ୍ଥା ବାତ୍ୟାର ଉଦୟ ମଧ୍ୟ ହେଇଯିବ। ଧୀରେ ଧୀରେ ତାହା ଅଧିକ ବଳ ଗୋଟେଇକି ସେମ୍ ସେଇ ଡିରେକ୍ସନରେ, ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଥିବ। କିନ୍ତୁ ଆଉ କିଛି ଘଣ୍ଟା ମଧ୍ୟରେ ଟିକେ କେନ୍ଦ୍ରୀଭୂତ ହେଇଯିବ ବା ଟିକେ ରହିଯିବ। କାହିଁକି? ପଶ୍ଚିମା ଝଡ଼ ତାକୁ ଠେଲିବ, ଆରବିଆନ୍ ସିରେ ଯେଉଁ ସିଷ୍ଟମ୍ ଫର୍ମେସନ୍ ହେଇଛି ସିଏ ବି ତାକୁ ଠେଲିବ। ଠିକ୍ ଅଛି। ଏପଟେ ଗୁରୁଚାପ ବଳୟ ମିଆଁମାର ପାଖରେ, ତା ସହିତ କିଛି ରାମିନେଣ୍ଟସ୍ ଆସିକି ମଧ୍ୟ ମିଶିଛି। ଏହା ସହିତ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଆଉ ଅଧିକ କହିକି ସମୟ ନଷ୍ଟ କରିବାନି। ଏ ଯେଉଁ ଠେଲା ପେଲା ଲାଗିବେ, ତାହା ଦ୍ୱାରା କ'ଣ ହେବ ନା ଟିକେ ଏଇ ବାତ୍ୟାଟି ଟିକେ ଟିଲ୍ଟ କରିବ ବା ଟିକେ ମୁଭ୍ କରିବ, କର୍ଭ କରିବ, ବୁଲିବ। ଠିକ୍ ଅଛି। ବୁଲିବ ଯେତେବେଳେ, ଯଦି ଅଧିକ ବୁଲିଲା ତାହେଲେ ରିକର୍ଭ ହେଇଯିବ, ଅଧିକ ବୁଲିଯିବ। ଅଧିକ ବୁଲିଯିବ ମାନେ ଯେଉଁ ଉପକୂଳ ଓଡ଼ିଶା ଦେଇକି, ସ୍ପେଶାଲି ଦକ୍ଷିଣ ଉପକୂଳ ଓଡ଼ିଶା ଦେଇକି ତାର ଦିଗ ରହିଛି, ଯାଇକି ପହଞ୍ଚିଥାନ୍ତା କେଉଁଠି? ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ପାଖାପାଖି, ଯେଉଁ ଆପଣଙ୍କର କାକିନାଡ଼ା ପାଖରେ, ତା ବଦଳରେ ହୁଏତ ରିକର୍ଭ କରିକି ଆମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଗୋପାଳପୁର ପାଖରୁ ନେଇକି ଉପକୂଳ ଓଡ଼ିଶା କୌଣସି ଏରିଆରେ ବି ତାହା ଘଷି ହେଇଯାଇପାରେ, ତାହା ଠେଲି ହେଇଯାଇପାରେ, ତାହା ମାଡ଼ ବି ମଧ୍ୟ ହେଇଯାଇପାରେ। ସବୁ ପ୍ରକାର ସମ୍ଭାବନା ଖୋଲା ରହିଛି। କିନ୍ତୁ ଆଗକୁ କିଛି ଘଣ୍ଟା ମଧ୍ୟରେ ତାହା କ୍ଲାରିଟି ମଧ୍ୟ ଆସିଯିବ। ବାତ୍ୟା ସୃଷ୍ଟି ହେଲା ପରେ ଯେତେବେଳେ ଆଗକୁ ଯାଉଥିବ, ସେହି ସମୟରେ ପଶ୍ଚିମା ଝଡ଼ ଆସିକି ମିଶିବ ବା ଠେଲିବ, ଯାହା ବି କରିବ, ସେ ସବୁ ଆଉ କିଛି ଘଣ୍ଟା ମଧ୍ୟରେ କ୍ଲିୟର ହେଇଯିବ। ଆଉ ଯାହାଦ୍ୱାରା ଆଗକୁ ଆମେ ସମ୍ପୂର୍ଣ୍ଣ କନଫିଡେଣ୍ଟ ଗତିପଥ ପାଇଯିବା କି ପ୍ରକୃତରେ ଏ ବାତ୍ୟା ଯାଇକି କେଉଁଠି ଲ୍ୟାଣ୍ଡଫଲ୍ କରିବ। ଠିକ୍ ଅଛି। ଯଦି କିଛି ସେମିତି ସୃଷ୍ଟି ନହେଲା କି ପଶ୍ଚିମା ଝଡ଼ ବି ନ ଆସିଲା, ବିଭିନ୍ନ ୱିଣ୍ଡସିୟର ଫ୍ୟାକ୍ଟର ନ ରହିଲା, ତା ସହିତ ଆରବିଆନ୍ ସିର ଇମ୍ପାକ୍ଟ ନ ପଡ଼ିଲା, ତାହେଲେ ସିଧା ଯାଇକି ସେମ୍ ଯେଉଁ ଜାଗା ଦର୍ଶାଇଛି ଆଇଏମ୍ଡି, ସେଇ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ। ଯଦି ସେ ରିକର୍ଭ କରୁଛି। ଯଦି ପଶ୍ଚିମା ଝଡ଼ ତାକୁ ଠେଲିବ, ଯଦି ଆରବିଆନ୍ ସି ସିଷ୍ଟମ୍ ତାକୁ ଠେଲିବ, ତାହେଲେ ରିକର୍ଭ କରିକି ଓଡ଼ିଶା ଆଡ଼କୁ ମଧ୍ୟ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରା ରହିଛି। ଯାହାକୁ ଦୃଷ୍ଟିରେ ରଖି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରାଳୟ ତରଫରୁ ରାଜସ୍ୱ ମନ୍ତ୍ରୀ ନିଜେ ସୁରେଶ ପୂଜାରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ସବୁ ପ୍ରକାର ସମ୍ଭାବନା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଯଦି ବି କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କଲା, ଆମ ଓଡ଼ିଶା ଉପରେ, ଦକ୍ଷିଣ ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ, ଉପକୂଳ ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ରହିବ, କିନ୍ତୁ ସେ ପାଇଁ ପ୍ରସ୍ତୁତ ରହିଛୁ। ଯଦି ବି ବୁଲିକି ତାହା ଓଡ଼ିଶାରେ ଆସିକି ମାଡ଼ ହେଲା, ସେ ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରହିଛନ୍ତି ବୋଲି, ପ୍ରସ୍ତୁତ ରହିଛନ୍ତି ବୋଲି ସୂଚନା ଦେଇସାରିଛନ୍ତି। ଯେଉଁଥିପାଇଁ କି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ଜଳଯୋଗାଣ ବିଭାଗ ସମସ୍ତଙ୍କୁ ହାଇଲାଇଟ୍ରେ ରଖିଦିଆଯାଇଛି। ସବୁଯାକ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇ ଦିଆଯାଇଛି। ସବୁଯାକ ବିଡ଼ିଓ, ତହସିଲଦାର, ମ୍ୟୁନିସିପାଲିଟି ଅଧିକାରୀ, ଜିଲ୍ଲାପାଳମାନଙ୍କ ସହିତ ଘନ ଘନ ବୈଠକ ମଧ୍ୟ ବସୁଛି ଭିସି ମାଧ୍ୟମରେ। ତା ସହିତ ସମ୍ଭାବ୍ୟ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ, ବନ୍ୟା ପରିସ୍ଥିତି, ଜଳବନ୍ଦୀ ପରିସ୍ଥିତି, ଏସବୁର ମୁକାବିଲା ପାଇଁ ମଧ୍ୟ ସବୁଯାକ ମେସିନାରୀ ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇସାରିଛି। ଯେଉଁଠି ବିଜୁଳି ଆଲୋକର ଅଭାବ ରହିବ, ସେଠି ଜେନେରେଟର ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ଯେଉଁଠି ରାସ୍ତାଘାଟ ଉପରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଯାଏ, ଗମନାଗମନର ଅସୁବିଧା ସୃଷ୍ଟି ହୁଏ, ସେଠି ୱାଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଭୂସ୍ଖଳନ ଏରିଆମାନଙ୍କରୁ ତୁରନ୍ତ ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ସମୁଦ୍ର ଉପକୂଳିଆ ଜନସାଧାରଣମାନଙ୍କୁ ମଧ୍ୟ ତୁରନ୍ତ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ପରାମର୍ଶ ଦିଆଯାଇଛି। ଶୁଖିଲା ଖାଦ୍ୟ ମଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ନିର୍ଦ୍ଦେଶ ହେଲା ମାନେ ରନ୍ଧା ଖାଦ୍ୟ ତୁରନ୍ତ ଆରମ୍ଭ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ସ୍ୱାସ୍ଥ୍ୟ ବିଭାଗ, ଜଳ ଯୋଗାଣ ବିଭାଗ, ବିଦ୍ୟୁତ ଯୋଗାଣ ବିଭାଗ, ରିଲିଫ ସେଣ୍ଟର ସବୁ ଯାକ ଆକ୍ଟିଭ କରିଦିଆଯାଇଛି। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସବୁଯାକ ମେଡିକାଲରେ ଆସନ୍ତା 10 ଦିନ ମଧ୍ୟରେ ଯେଉଁମାନଙ୍କର ପ୍ରସବ ଡେଟ୍ ଥିବ, ସେମାନଙ୍କୁ ତୁରନ୍ତ ଆଫେକ୍ଟେଡ୍ ଏରିଆ ମାନଙ୍କରେ ଯଦି ରହୁଥିବେ, ତାହେଲେ ତୁରନ୍ତ ମେଡିକାଲରେ ଆଣିକି ଆଡ଼ମିଟ୍ କରିବା ପାଇଁ ମଧ୍ୟ, ସୁରକ୍ଷିତ ସ୍ଥାନରେ ଆଡ଼ମିଟ୍ କରିବା ପାଇଁ ମଧ୍ୟ ସିଡିଏମ୍ଓ ମାନଙ୍କୁ ମଧ୍ୟ ଲେଟର ହେଇସାରିଛି। ଏମିତି ସବୁଯାକ ଉଚିତ ପଦକ୍ଷେପ ନିଆଯାଇସାରିଛି। ଆଫ୍ଟର ସାଇକ୍ଲୋନ୍ ଇଫେକ୍ଟ ବା ବାତ୍ୟା ପରର ଅବସ୍ଥା, ଯେତେବେଳେ ହଜାର ହଜାର ଗଛ ଗଡ଼ିବ, ତା ସହିତ ବହୁ କ୍ଷୟକ୍ଷତି ହେବ, ତାକୁ ତୁରନ୍ତ ମୁକାବିଲା କରିବା ପାଇଁ କେମିତି ତୁରନ୍ତ ଗଛ ଗୁଡ଼ିକ ସଫା ହେଇକି ରାସ୍ତା କ୍ଲିୟର ହେବ, କେମିତି ବିଦ୍ୟୁତ ଯୋଗାଣ ମଧ୍ୟ ନର୍ମାଲାଇଜ୍ ହେବ, ସେଥିପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସବୁଯାକ ପ୍ରସ୍ତୁତି ସରିଛି। ଆଗକୁ ଦେଖିବାର ଅଛି କେତେ ବଡ଼ ବାତ୍ୟାର ରୂପ ନେଉଛି ଏ ସାଇକ୍ଲୋନ୍ ମନ୍ଥା, ଆଉ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ ମଧ୍ୟ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ଅଧିକ ପ୍ରଭାବ ରହିପାରେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓ ଲମ୍ବା ହେଇଯାଇପାରେ। ତା ସହିତ ପରବର୍ତ୍ତୀ ଭିଡ଼ିଓରେ ଆଉ ଟିକେ ଅଧିକ କ୍ଲାରିଟି ଏଇଥିପାଇଁ ଆସିବ, ବାତ୍ୟା ବୁଲିବ କି ନାହିଁ ସେଇ ଦୃଷ୍ଟିରୁ ଆପଣମାନଙ୍କୁ ଜଣେଇଦେବି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପବନର ବେଗ କେତେ ରହିବ, କେତେ ପ୍ରବଳ ବର୍ଷା ଢାଳିବ, ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି କେତେ ଅଧିକ ମାତ୍ରାରେ ଆସିବ। ଯଦି ବି ବାତ୍ୟା ନ ବୁଲିଲା, ସେତେବେଳେ ସ୍ଥିତିରେ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ପ୍ରଭାବ ରହିବ, ଯଦି ବାତ୍ୟା ବୁଲିକି ଓଡ଼ିଶାରେ ମାଡ଼ ହେଲା, ସେତେବେଳେ ସ୍ଥିତିରେ ଆପଣଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆହୁରି କ'ଣ ଅଧିକ ପ୍ରଭାବ ବିସ୍ତାର କରିପାରେ, ସବୁଯାକ ଟେକ୍ନିକ୍ ଅପଡେଟ୍ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ପାଇଯିବେ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ବର୍ଷା ପବନ ଆରମ୍ଭ ହେଲାଣି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମ୍ଭାବ୍ୟ ବଡ଼ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।